କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଆଶ୍ରମକୁ ଜଣେ ବ୍ୟକ୍ତିଙ୍କ ବାରମ୍ବାର ଆସିବା ସନ୍ଦେହ ସୃଷ୍ଟି କରିଛି। ଶର୍ମିଷ୍ଠାଙ୍କ ଭୁବନେଶ୍ୱରସ୍ଥିତ ବୃଦ୍ଧାଶ୍ରମର ରେଜିଷ୍ଟ୍ରାର କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏହି ରେଜିଷ୍ଟରକୁ ଅନୁଧ୍ୟାନ କରିବା ପରେ ଏକ ରହସ୍ୟମୟ ବ୍ୟକ୍ତିଙ୍କ ସୁରାକ ମିଳିଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଦିଲ୍ଲୀପ ଖଟେଇ। ଆଶ୍ଚର୍ଯ୍ୟଜନକ ଭାବେ ଏହି ବ୍ୟକ୍ତି ଜଣକ ବାରମ୍ବାର ଏହି ଆଶ୍ରମକୁ ଆସୁଥିଲେ। ପ୍ରାୟ ପ୍ରତିଦିନ ଏହି ବ୍ୟକ୍ତି ଜଣକ ଆଶ୍ରମକୁ ଆସନ୍ତି ଓ ପ୍ରାୟ 7ରୁ 8 ଘଣ୍ଟା ରହନ୍ତି। ଭିଜିଟର ରେଜିଷ୍ଟରରେ ସେ ଡିକେ ଲେଖି ସାଇନ୍ କରନ୍ତି। ସକାଳ 8ଟାରୁ 9ଟାରେ ପହଞ୍ଚିଯାଆନ୍ତି ଏବଂ 3ଟାରୁ 4ଟା ପର୍ଯ୍ୟନ୍ତ ରୁହନ୍ତି। ଏହି ରେଜିଷ୍ଟରରେ ଅଗଷ୍ଟ ମାସରୁ ଜାନୁଆରୀ ଯାଏଁ ତଥ୍ୟ ରହିଛି। ଫେବୃଆରୀ ମାସରୁ ରହିଥିବା ସମସ୍ତ ପୃଷ୍ଠାକୁ ଚିରି ଦିଆଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଫେବୃଆରୀ 7 ତାରିଖରେ ଚାନ୍ଦବାଲି ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ଏହାପରେ ତାଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ଦିଲ୍ଲୀପ ଖଟେଇ। ଜଣେ ସମାଜସେବୀ ହିସାବରେ ଆଶ୍ରମକୁ ଯାଆନ୍ତି ବୋଲି କହିଛନ୍ତି ଦିଲ୍ଲୀପ। କିଛି ବୃଦ୍ଧ ବୃଦ୍ଧାଙ୍କୁ ସେଠାରେ ରଖିଥିବା ମଧ୍ୟ କହିଛନ୍ତି। ଶର୍ମିଷ୍ଠା ତାଙ୍କୁ 50,000 ଟଙ୍କା ମାଗିବାରୁ ତାଙ୍କ ସହ ସମ୍ପର୍କ ରଖିନଥିବା କହିଛନ୍ତି। ସୁନା ଦଉଡ଼ି ପକାଉଥିବା ବାବୁମାନେ ସେଠାକୁ ଯାଆନ୍ତି। ମହିଳା ସ୍ୱେଚ୍ଛାସେବୀ ଆଉ ନିରଞ୍ଜନ ସେଠୀ ବି ସେଠାକୁ ଯାଆନ୍ତି ବୋଲି କହିଛନ୍ତି ଦିଲ୍ଲୀପ।
ଫ୍ରି ଟାଇମ୍ ମିଳିଲା ସତି ଦୁଇଥର ତିନିଥର ସପ୍ତାହକୁ ଯାଉଥିଲି କି ଥରେ ବି ଯାଉଥିଲି, ଏମିତି କେଉଁ ସପ୍ତାହରେ ମୁଁ ଯାଉଥିଲି, କିନ୍ତୁ ଲୋକଙ୍କ ପାଇଁ କାମ କରୁଥିଲି, ଯାଉଥିଲି। ଆଉ
ଆପଣଙ୍କର ସର୍ଟ ସିଗ୍ନେଚର ଡିକେ?
ଡିକେ।
ଆପଣ ଡିକେ ଲେଖିଛନ୍ତି, ଆମ ପ୍ରମାଣ ଅଛି, ବାରମ୍ବାର ଯାଉଥିଲେ, ମାନେ କ'ଣ ପାଇଁ ଦେଖା ବୃଦ୍ଧାଶ୍ରମକୁ?
ହଁ, ବୁଢ଼ାବୁଢ଼ୀଙ୍କ ପାଖକୁ ଯାଉଥିଲି, ବାରମ୍ବାର ଯାଉଥିଲି କି ସପ୍ତାହ ଥରେ ଦୁଇଥର ଯାଉଥିଲି। ରେଜିଷ୍ଟର ତ ଅଛି, ଆପଣ କହୁଛନ୍ତି, ଆପଣ ଜାଣିଥିବେ ଏଥିରେ। ତାପରେ ମୁଁ କହିଲେ ଭାଇ, ଆଇନକି ମୁଁ ବହୁତ ବିଶ୍ୱାସ କରେ। ଆଇନ ପ୍ରଶାସନ ଉପରେ ଅଛି, ସେ ଯାହା ତାଙ୍କ ତଦନ୍ତ ଚାଲିଛି। ମୋତେ ବି ଡାକିଥିଲେ ଯେଉଁ ପୋଲିସ ହେଲା, ମୁଁ ଯାଇଥିଲି। ମୁଁ କହିବା କଥା ତାଙ୍କୁ କହିଦେଇକି ଆସିଛି।
ସେଠି ସବୁ କିଏ କିଏ ଯାଆନ୍ତି ସବୁ? ନିରଞ୍ଜନ ସେଠୀ?
ଏ ଭାଇ, ବହୁତ ବଡ଼ ବଡ଼ିଆ ଲୋକ ଆସନ୍ତି ସବୁ। କିଏ ଏଡ଼ିକି ଏଡ଼ିକି ଦୌଡ଼ା ପକେଇଥାଏ ବେକରେ, ଏତିକି ଏତିକି ମୋଟା ଦୌଡ଼ା, ତାଙ୍କୁ ମୁଁ ଚିହ୍ନିଛି। ଆମେ ପକେଇ ପାରିବା ସେଇଭଳିଆ ସୁନା ଚେନ୍ ତାଙ୍କ ପାଇଁ? ଆମେ ମିଶି ଏମିତି ଯାଉଥିଲି, ଏମିତି ଚିହ୍ନିଛି ଯାହାକୁ।
ଦୌଡ଼ା ପକେଇ କୁଆଡ଼େ ଯାଉଥିଲେ?
ଦୌଡ଼ା ମାନେ ସୁନା ଚେନ୍, ଏଡ଼ିକି ଏଡ଼ିକି ସୁନା ଚେନ୍ ପକେଇ ଯିବା ଆସିବା କରୁଥିଲେ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତଙ୍କ ଆଶ୍ରମକୁ ଜଣେ ବ୍ୟକ୍ତିଙ୍କ ବାରମ୍ବାର ଆସିବା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ଏବଂ ଏହି ଦିଲ୍ଲୀପ ଖଟେଇ ଜଣକ ବ୍ୟକ୍ତି, ସେ କହୁଛନ୍ତି ସମାଜସେବୀ ହିସାବରେ ସେ ଯାଆନ୍ତି ଆଶ୍ରମ, କିନ୍ତୁ ବଡ଼ ବଡ଼ିଆଙ୍କୁ ମଧ୍ୟ ଦେଖିଛନ୍ତି ସେ ଆଶ୍ରମ ଯିବାକୁ। ଜଣେ ସମାଜସେବୀ ହିସାବରେ ଆଶ୍ରମକୁ ଯାଆନ୍ତି ବୋଲି କହିଛନ୍ତି ଦିଲ୍ଲୀପ। କିଛି ବୃଦ୍ଧ ବୃଦ୍ଧାଙ୍କୁ ସେଠାରେ ରଖିଥିବା ମଧ୍ୟ କହିଛନ୍ତି। ଶର୍ମିଷ୍ଠା ତାଙ୍କୁ 50,000 ଟଙ୍କା ମାଗିବାରୁ ତାଙ୍କ ସହ ସମ୍ପର୍କ ରଖିନଥିବା କହିଛନ୍ତି ଦିଲ୍ଲୀପ ଖଟେଇ। ସୁନା ଦଉଡ଼ି ପକାଉଥିବା ବାବୁମାନେ ମଧ୍ୟ ସେଠାକୁ ଯାଆନ୍ତି, ଯାହା କହିଛନ୍ତି ଦିଲ୍ଲୀପ। ମହିଳା ସ୍ୱେଚ୍ଛାସେବୀ ଆଉ ନିରଞ୍ଜନ ସେଠୀ ବି ସେଠାକୁ ଯାଆନ୍ତି ବୋଲି କହିଛନ୍ତି ଦିଲ୍ଲୀପ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଅଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ଆଉ ଜଣେ ବର୍ତ୍ତମାନ ଆଉ ଗୋଟେ ଲିଙ୍କ ଯାହା ସାମ୍ନାକୁ ଆସୁଛି, ଦିଲ୍ଲୀପ ଖଟେଇ। ସେ ବ୍ୟକ୍ତି ଜଣକ କିଏ, ଯିଏକି ନିଜେ କହୁଛନ୍ତି ସେ ସମାଜସେବୀ ହିସାବରେ ଯାଆନ୍ତି ଆଶ୍ରମ, କିନ୍ତୁ ବଡ଼ ବଡ଼ିଆଙ୍କୁ ସେ ଦେଖିଛନ୍ତି ଆଶ୍ରମ ଯିବା ଆସିବା କରିବାରେ। ବର୍ତ୍ତମାନ ଏଇ ଯେଉଁ ନୂଆ ଲିଙ୍କ ଆସୁଛି ଏବଂ ଆଉ ଏକ କଥା ରହିଛି, ଯେଉଁ ରେଜିଷ୍ଟରରୁ ଫେବୃଆରୀ ମାସର ପୃଷ୍ଠା ନାହିଁ, କେତେ ପ୍ରକାର ରହସ୍ୟରେ ବର୍ତ୍ତମାନ ରହିଲାଣି ହତ୍ୟାକାଣ୍ଡ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ଆରମ୍ଭ କରିଛି, ବିଶେଷ କରିକି ଛୋଟ ଛୋଟ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି, ଯେମିତି କୌଣସି ତଥ୍ୟ, କୌଣସି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରୁ ନ ହଟେ, ସେ ଦିଗରେ ଅଧିକ ଅନୁସନ୍ଧାନ କରାଯାଉଛି। ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଶର୍ମିଷ୍ଠାଙ୍କୁ ଖୋଜିବାକୁ ଆରମ୍ଭ କରିଥିବା ବେଳେ ଆଉ ଗୋଟିଏ ଟିମ୍ଟି ତଦନ୍ତ ଆରମ୍ଭ କରିଛି। ୟାରି ଭିତରେ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ରେଜିଷ୍ଟର ଲାଗିଛି, ସେଥିରେ ଦିଲ୍ଲୀପ ଖଟେଇଙ୍କ ନାଁ କଥା କୁହନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ମୋଟ 6 ଜଣଙ୍କ ନାଁ ଲାଗିଛି। ସେଥିରୁ 2 ଜଣଙ୍କୁ ଆପଣ ଜାଣିଛନ୍ତି, ଜଣେ ହେଉଛନ୍ତି ଶର୍ମିଷ୍ଠା ରାଉତ, ଅନ୍ୟ ଜଣେ ହେଉଛନ୍ତି ଝୁନୁ ଭୋଇ। ୟାକୁ ବାଦ ଦେଲା ପରେ ଯେଉଁ ବିଭିନ୍ନ ସମୟରେ ଦିଲ୍ଲୀପ ଖଟେଇ ବାରମ୍ବାର ସେଇ ଆଶ୍ରମକୁ ଯାଇଛନ୍ତି, ଯେ ଦିଲ୍ଲୀପ ଖଟେଇ କାହିଁକି ଯାଇଛନ୍ତି ଯାହାକୁ ନେଇ ପ୍ରଶ୍ନ ଉଠୁଥିଲା ଏବଂ ଦିଲ୍ଲୀପ ଖଟେଇ କିଏ ତାହା ମଧ୍ୟ ସ୍ପଷ୍ଟ ହେଇଛି। ଦିଲ୍ଲୀପ ଖଟେଇ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ଯେ ସେ ଏଇ ଆଶ୍ରମକୁ ବିଭିନ୍ନ ସମୟରେ ଯାଉଥିଲେ, କିନ୍ତୁ ଯେହେତୁ ବୃଦ୍ଧ ବୃଦ୍ଧାଙ୍କୁ ସେ ଆଶ୍ରମରେ ରଖିଥିଲେ, ସେଥିପାଇଁ ତାଙ୍କୁ ବିଭିନ୍ନ ସମୟରେ ଟଙ୍କା ମାଗିଥିଲେ ଶର୍ମିଷ୍ଠା ଏବଂ ଯେହେତୁ 50,000 ଟଙ୍କା ସେ ଦେଇପାରି ନଥିଲେ, ତାପରଠୁ ସେ ଯିବା ଆସିବା ବନ୍ଦ କରିଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ସେଇ ଯେଉଁ ଜାଗାକୁ ଯେଉଁମାନେ ଯାଉଥିଲେ, ଯେଉଁ ମହିଳା ସ୍ୱେଚ୍ଛାସେବୀଙ୍କ କଥା କୁହାଯାଉଛି, ସେ ବାରମ୍ବାର ଯାଉଥିଲେ। ମହିଳା ସ୍ୱେଚ୍ଛାସେବୀ ଯିଏକି ଟିଭି ପର୍ଦ୍ଦାରେ ବାରମ୍ବାର ତାଙ୍କୁ ଦେଖିବାକୁ ମିଳେ, ସେଠି ସେ ବାରମ୍ବାର ଯାଉଥିଲେ ଏବଂ ତାଙ୍କୁ ବାଦ ଦେଲେ ସୁନା ଦଉଡ଼ି ପକାଉଥିବା ବ୍ୟକ୍ତିମାନେ ସେଠିକି ମଧ୍ୟ ରେଗୁଲାରଲି ଯିବା ଆସିବା କରୁଥିଲେ। ତେବେ ସେଇ ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ ରହିଛି ଏଇ ରେଜିଷ୍ଟର ଭିତରେ, ଯେଉଁ ନାଁ ଗୁଡ଼ିକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଏବଂ ଯେଉଁ ଯେଉଁମାନଙ୍କ ନାଁ ରହିଛି ସମସ୍ତଙ୍କୁ ତଦନ୍ତ ଘେରକୁ ଅଣାଯିବ। ଏବଂ ଦିଲ୍ଲୀପଙ୍କର କହିବା କଥା ହେଉଛି, ଯେହେତୁ ମୋ ନାଁ ରହିଛି, ସେ ମଧ୍ୟ ବାରମ୍ବାର ସେଟାକୁ ଯାଇଛନ୍ତି, ସେ କଥା ମଧ୍ୟ ସ୍ୱୀକାର କରିଛନ୍ତି। ଗତ 3 ମାସ ହେଲା ସେ ସେଟାକୁ ଯାଇନାହାନ୍ତି, କିନ୍ତୁ ଯଦି ଦରକାର ପଡ଼ିଲା, ଯଦି କ୍ରାଇମବ୍ରାଞ୍ଚ ତାଙ୍କୁ ଡାକିଲା, ସେ ନିଶ୍ଚିତ ଭାବରେ ପୋଲିସକୁ ସହଯୋଗ କରିବେ, କ୍ରାଇମବ୍ରାଞ୍ଚର ଟିମ୍କୁ ସହଯୋଗ କରିବେ। କିନ୍ତୁ ଏଇ ଯେଉଁ ସୁନା ଦଉଡ଼ି ପକା ବାବୁମାନଙ୍କ ସହିତ କ'ଣ ସମ୍ପର୍କ ଥିଲା ଶର୍ମିଷ୍ଠାଙ୍କର, ଏଇ ଯେଉଁ ମହିଳା ସ୍ୱେଚ୍ଛାସେବୀଙ୍କର କ'ଣ ସମ୍ପର୍କ ଥିଲା, ପୂର୍ବରୁ ଡାକ୍ତରଙ୍କ ଲିଙ୍କ ମଧ୍ୟ ଆସିଥିଲା, ଡାକ୍ତରଙ୍କୁ ମଧ୍ୟ ବ୍ଲାକମେଲ୍ କରିବା କଥା ମଧ୍ୟ ପଦାକୁ ଆସିଥିଲା। ତେବେ ଏ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ସେ ଦିଗରୁ ତଦନ୍ତ ମଧ୍ୟ ଆରମ୍ଭ କରିବ। ବିଶେଷ କରିକି ଯେଉଁ କୁହାଯାଉଛି ଯେ ଦିଲ୍ଲୀପ ଖଟେଇଙ୍କର ଭୂମିକା, ଦିଲ୍ଲୀପ ଖଟେଇ ନିଜର ସ୍ପଷ୍ଟୀକରଣ ଦେଇସାରିଛନ୍ତି, କିନ୍ତୁ ପୋଲିସ ଆଗରେ ସେ କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି ତା ଉପରେ ହିଁ ସମସ୍ତଙ୍କ ଫୋକସ୍ ରହିବ। ୟାର ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ଏକାଧିକ ଲୋକଙ୍କୁ ଜେରା ମଧ୍ୟ କରିସାରିଛି, ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରିସାରିଛି ଏବଂ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଛି।
ତେବେ ଦିଲ୍ଲୀପ ଖଟେଇ ବର୍ତ୍ତମାନ ପୋଲିସକୁ କ'ଣ ତାଙ୍କର ସ୍ପଷ୍ଟୀକରଣ ଦେଉଛନ୍ତି ତାହା ଉପରେ ନଜର ରହିଛି। ମାନସ ହତ୍ୟାକାଣ୍ଡ ଖବରରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ ଯିଏ ରହିଛନ୍ତି, ତାଙ୍କ ସହିତ ନୂଆ ନୂଆ ନାଁ ବର୍ତ୍ତମାନ ଯୋଡ଼ି ହେଉଛି ଏବଂ ବିଭିନ୍ନ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।